ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ସରକାରୀ ବିଶ୍ୱବିଦ୍ୟାଳୟ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏହି ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ Lower Division Clerk, Data Entry Operator, Stenography Grade 3 ପାଇଁ ପୋଷ୍ଟ ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ +3 ପାସ୍ ରଖାଯାଇଛି। ଏହି ପୋଷ୍ଟ ପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 26 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Tata Institute of Social Sciences, Government of India ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟା କେଉଁ ଟାଇପର ଜବ୍ ରହିବ ଫ୍ରେଣ୍ଡସ୍? ଏହି ଜବଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ Data Entry Operator, Lower Division Clerk ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 30 ବର୍ଷ। କିନ୍ତୁ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ ରହିଛି। ଏଥିରେ 18 ବର୍ଷରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଲୋଅର ଡିଭିଜନ କ୍ଲର୍କରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ଡାଟା ଏଣ୍ଟ୍ରି ଅପରେଟର ଏବଂ ଏଲଡିସି କ୍ଲର୍କଟି ଏହି ପୋଷ୍ଟରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। କିନ୍ତୁ ଏହି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ +3 pass any stream ରଖାଯାଇଛି। ତା ସହିତ typing speed 35 words per minute ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ତା ସହିତ ଯଦି ଆପଣ typing speed 35 words per minute କରିପାରୁଛନ୍ତି ଏବଂ କିଛିଟା କମ୍ପ୍ୟୁଟର ନଲେଜ ଅଛି, ଯୋଉଟାକି ପାୱାର ପଏଣ୍ଟ, ଏକ୍ସେଲ, ୱାର୍ଡ ଯଦି ଆପଣଙ୍କର କମ୍ପ୍ୟୁଟର ଜ୍ଞାନ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଲୋଅର ଡିଭିଜନ କ୍ଲର୍କ ପାଇଁ +3 pass any stream ରଖାଯାଇଛି। ତା ସହିତ typing speed 35 words per minute ରଖାଯାଇଛି ଏବଂ ନଲେଜ ଅଫ କମ୍ପ୍ୟୁଟର ରଖାଯାଇଛି। ଆପଣ ଯଦି ଏଇ ଲୋଅର ଡିଭିଜନ କ୍ଲର୍କ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଯଦି ଆପଣ +3 ପାସ୍ କରୁଛନ୍ତି, ତା ସହିତ ଯଦି typing speed 35 words per minute କରିପାରୁଛନ୍ତି, ତାହେଲେ ଆପଣ ଏଇ ଲୋଅର ଡିଭିଜନ କ୍ଲର୍କ ପାଇଁ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କଣ ରହିଛି ନା +3 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ତା ସହିତ stenography 80 words per minute ରହିଛି ଏବଂ typing speed 35 words per minute ରଖାଯାଇଛି। ଆପଣ ଯଦି ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ +3 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଷ୍ଟେନୋଗ୍ରାଫି ଯଦି କରିପାରୁଥିବେ 80 ୱାର୍ଡ ପର ମିନିଟ୍ ଏବଂ ଟାଇପିଂ ସ୍ପିଡ 35 ୱାର୍ଡ ପର ମିନିଟ୍ ଯଦି କରିପାରୁଛନ୍ତି, ଏହି ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଇ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ହେଲେ ଆପଣଙ୍କୁ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କଣ ରହିଛି ନା ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 1000 ଟଙ୍କା ରହିଛି। କିନ୍ତୁ ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ ଫି ରଖାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 26 ଜୁନ 2023 ରହିଛି। ଆପଣ 26 ଜୁନ 2023 ପୂର୍ବରୁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିବ। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ ଏବଂ ଭ୍ୟାଲିଡ ଇମେଲ ଆଇଡି ଦେବେ, ଯାହାଦ୍ୱାରା କି ଆପଣ ଫ୍ୟୁଚରରେ ରେଫରେନ୍ସ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ଡକୁମେଣ୍ଟ ମଧ୍ୟ ଆବଶ୍ୟକ ରହିବ। ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ ମଧ୍ୟ ଆବଶ୍ୟକତା ରହିବ। ତାପରେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ ଅଛି, ତାହେଲେ କାଷ୍ଟ ସାର୍ଟିଫିକେଟ ମଧ୍ୟ ଦେବେ। ତା ସହିତ ରିସେଣ୍ଟ କଲର ପାସ୍ ଫଟୋକୁ ସ୍କାନ କପି ବାହାର କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର ସିଗ୍ନେଚର ମଧ୍ୟ ସ୍କାନ କପି ବାହାର କରିବେ, ସେଇଗୁଡ଼ା ମଧ୍ୟ ଆବଶ୍ୟକତା ରହିବ। ତାପରେ ଆପଣଙ୍କର ରହିଛି ୱାନ୍ ଆଇଡି ପ୍ରୁଫ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, ଆପଣଙ୍କର ଟାଇପିଂ ଟେଷ୍ଟ ରହିବ। ସେଇ ଟାଇପିଂ ଟେଷ୍ଟରେ ଆପଣ 35 words per minute ଯଦି କରିପାରୁଛନ୍ତି, LDC clerk ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ରହିଛି, ଯୋଉଟାକି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ କରାଯିବ। ଏଇ ଅରିଜିନାଲ ଡକୁମେଣ୍ଟକୁ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 26 ଜୁନ 2023 ରହିଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, କିନ୍ତୁ ଆମେ କେବଳ ଏଇ କ୍ଲର୍କ ପୋଷ୍ଟ ଗୁଡ଼ିକ ଆମେ ଦେଖିନେବା। ଏଥିରେ ଯଦି ଆପଣ ଏଲିଜିବଲ ହେଉଛନ୍ତି, ଏଇ ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି ତାହେଲେ ଏଇ ଫିଲ୍ଡରେ, ତାହେଲେ ଆପଣ ଏଇ ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ପୋଷ୍ଟ ରହିଛି। ଏଥିରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପୋଷ୍ଟ ରହିଛି। Technical assistant SM and CS ପାଇଁ ମଧ୍ୟ ପୋଷ୍ଟ ରହିଛି। ଏଥିରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପୋଷ୍ଟ ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଚାରି ଗୋଟି ରହିଛି। ସେହିପରି ଲୋଅର ଡିଭିଜନ କ୍ଲର୍କ ପାଇଁ 10 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ପୁରା ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 41 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟ ପାଇଁ ଭ୍ୟାକେନ୍ସି। ଏଥିରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯୋଉଟାକି ଯଦି ଆପଣ MSc କରୁଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା MCA କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଲେଭେଲ 5ର ସାଲାରୀ ରହିଛି ଏବଂ ଏହି ପୋଷ୍ଟଟି ଗ୍ରୁପ ବି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପୋଷ୍ଟ ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଚାରି ଗୋଟି ରହିଛି। ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ରହିବ ଏବଂ ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 4ର ସାଲାରୀ ରହିଛି ଏବଂ ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ ଦେଖିବାକୁ ଗଲେ bachelor degree from recognized university। ଆପଣ ଏନି ଷ୍ଟ୍ରିମରେ ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ଯଦି +3 ପାସ୍ କରୁଛନ୍ତି, ତା ସହିତ ଆପଣ ଦେଖିପାରୁଥିବେ 2 ଇୟର ଏକ୍ସପିରିଏନ୍ସ ଯଦି ଅଛି ଷ୍ଟେନୋଗ୍ରାଫିରେ, ଯଦି ଆପଣ କୋଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଷ୍ଟେନୋଗ୍ରାଫି ସ୍ପିଡ ହେଉଛି 80 ୱାର୍ଡସ ପର ମିନିଟ୍ ଏବଂ typing speed 35 words per minute ଯଦି ଆପଣ କରିପାରୁଛନ୍ତି, ତା ସହିତ ନଲେଜ ଅଫ କମ୍ପ୍ୟୁଟର ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଡିକ୍ଟେସନ ମଧ୍ୟ ରହିଛି, ଯୋଉଟାକି 10 ମିନିଟ୍ସ ରହିଛି 80 words per minute, transcription ରହିଛି 50 ମିନିଟ୍ସ। ଏଥିରେ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ପାଇଁ ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ 10 ଗୋଟି ରହିଛି ଏବଂ ଏଥିରେ କ୍ୟାଟେଗୋରୀ ଦେଖିବାକୁ ଗଲେ ଗ୍ରୁପ ସି କ୍ୟାଟେଗୋରୀ ରହିବ ଏବଂ ଏଥିରେ ଲେଭେଲ ଅଫ ପେ ଦେଖିବାକୁ ଗଲେ ଲେଭେଲ 2ର ସାଲାରୀ ରହିବ ଏବଂ ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିଗଲେ 18ରୁ 30 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କଣ ରହିଛି ନା କ୍ୱାଲିଫିକେସନ ଦେଖିବାକୁ ଗଲେ ନା ଏଥିରେ bachelor degree in any stream ରଖାଯାଇଛି। ଆପଣ ଯଦି +3 ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଦେଖନ୍ତୁ, ଟାଇପିଂ ସ୍ପିଡ କଣ ରହିଛି ନା 35 words per minute ରହିଛି। ଆପଣ 35 words per minute ଯଦି ଟାଇପିଂ ସ୍ପିଡ କରିପାରୁଛନ୍ତି ଏବଂ କମ୍ପ୍ୟୁଟର ନଲେଜ ଯଦି ଅଛି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲରେ, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ପୋଷ୍ଟ ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଦୁଇ ଗୋଟି ରହିଛି ଏବଂ ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ରହିବ। ଏଥିରେ ସାଲାରୀ ବା ଲେଭେଲ ଅଫ ପେ ଦେଖିବାକୁ ଗଲେ ଲେଭେଲ 2ର ଦରମା ରହିଛି ଏବଂ ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ବ୍ୟାଚଲର ଡିଗ୍ରୀ ରଖାଯାଇଛି। ଆପଣ ଯଦି +3 ପାସ୍ କରୁଛନ୍ତି ଏନି ଷ୍ଟ୍ରିମରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ ଯଦି ଅଛି 35 words per minute ଏବଂ କମ୍ପ୍ୟୁଟର ନଲେଜ ଯଦି ବେସିକ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛିଟା ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ପ୍ରିଫରେନ୍ସଟି ମିଳିପାରିବ। ଏଥିରେ ଦେଖନ୍ତୁ, ଆଉ ଅନ୍ୟ ଭ୍ୟାକେନ୍ସି ମଧ୍ୟ ରହିଛି। ଆପଣ ଏଇ ନୋଟିଫିକେସନଟିକୁ ଡାଉନଲୋଡ କରନ୍ତୁ। ଆମର ଡେସ୍କ୍ରିପସନ ବକ୍ସରେ ଅଛି, ଚାହିଁଲେ ମଧ୍ୟ ଆପଣ ସେଠାକୁ ଯାଇ ଡାଉନଲୋଡ କରିପାରିବେ କିମ୍ବା ଏଇ ୱେବସାଇଟଟି ଅଛି, ସେଇ ୱେବସାଇଟକୁ ମଧ୍ୟ ଯାଇ ଆପଣ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ ରହିଛି, ଯୋଉଟାକି SC ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, www.tiss.edu ସାଇଟ୍କୁ ଯିବେ, କେବଳ ଅନଲାଇନରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ଦେଖିବାକୁ ଗଲେ 1000 ଟଙ୍କା ରହିଛି। କେଉଁମାନଙ୍କ ପାଇଁ ନା ଜେନେରାଲ, OBC ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ 1000 ଟଙ୍କା ରହିଛି। କିନ୍ତୁ SC, ST, physical handicap ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। କିନ୍ତୁ ମହିଳାମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡୁନି। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ଆପ୍ଲିକେସନ ଫିଟି କିପରି ପେମେଣ୍ଟ କରିପାରିବେ ନା ଅନଲାଇନ ମାଧ୍ୟମରେ କରିପାରିବେ, ଯୋଉଟାକି ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ ଜିମେଲ୍ ଆଇଡି ଦେବେ। ଯେତେବେଳେ ଅନଲାଇନରେ ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କରିବେ, ସେତେବେଳେ ଜିମେଲ୍ ଆଇଡିଟି ଆପଣଙ୍କର ଆବଶ୍ୟକ ରହିବ। ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 26 ଜୁନ ରହିଛି। ଆରମ୍ଭ ତାରିଖ ଦେଖିବାକୁ ଗଲେ 26 ମେ 2023 ରହିଛି। ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ 26 ଜୁନ ରହିଛି। ସେଥିପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ ଜଲ୍ଦି କରିନେବେ। ଯାହା ଯଦି ଆପଣ କୌଣସି ତ୍ରୁଟି ହୁଏ, ତାହେଲେ ଏଇ ଟେକ୍ନିକାଲ ପ୍ରୋବ୍ଲେମ ଯଦି ହଉଛି, ତାହେଲେ ଆପଣ ଏଇ ଇମେଲ ଆଇଡିରେ ଆପଣ ସମ୍ପର୍କ କରିପାରିବେ, recruitment@tiss.edu। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।